Hello everyone, welcome to Tulsi Kapicha channel. ମୁଇଁ ତୁଳସୀ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଯାଇଛୁ କୋଇଲି ଗୁଗର, ଯେନ୍ଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛେ। ଆଉ ଗୋଟେ ପିକନିକ୍ ସ୍ପଟ୍ ବହୁତ ସୁନ୍ଦର ଅଛି ଜାଗାଟା ଦେଖବାର୍ ଲାଗି ଆଉ ବୁଲବାର୍ ଲାଗି ବି ବହୁତ ବଢ଼ିଆ ଅଛି। ଗୋଟେ ୱାଟରଫଲ୍ ଅଛି, ମନ୍ଦିର ଅଛି ଆଉ ପିକନିକ୍ ସ୍ପଟ୍ ଲାଗି ବହୁତ ବଢ଼ିଆ ଜାଗା ମାନେ ଅଛି। ତ ମୁଇଁ ତମକୁ ଚାଲ ଦେଖାମି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖବ ବୋଲେ ଭଲସେ ଦେଖିପାରବ। ତ ଚାଲ ଦେଖମା କୋଇଲି ଗୁଗର ଟୁର୍।
କୋଇଲି ଗୁଗରକେ ଯଦି ଯିବାର ଅଛି ତ ତମକୁ ଗୋବିନ୍ଦପୁରକେ ଆସିବାର୍କେ ପଡ଼ବା। ଏଇଟା ଗୋବିନ୍ଦପୁରର ଛକ ଏଇଟା, ଆଉ ଛକ ନେ ଏଇଟା ଦେଖୁଥିବ ବୋର୍ଡ ଲଗାଯାଇଛେ। ଇନୁ ତମକୁ 6 କିଲୋମିଟର ପଡ଼ିଯିବା। ଗୋବିନ୍ଦପୁର ନୁ କୋଇଲି ଗୁଗରକେ ଯିବାର ଲାଗି 6 କିଲୋମିଟର ମାତ୍ର ଅଛି, ବେଶୀ ଦୂର ଇନୁ ନିନ। ବାଟେ ତମକୁ ଇନୁ କୁଟରାପାଲି ପଡ଼ିଯିବା, ଯେନ୍ଟାକି 2 କିଲୋମିଟର ଅଛି ରାସ୍ତାରେ। ଆଉ ବାକି ଆଉ ଅଲଗା ଗାଁ ମାନେ ବି ଅଛି। ଏଇଟା ପହଞ୍ଚି ଆସିନୁ ଆମେ କୋଇଲି ଗୁଗରକେ। ରାସ୍ତା ସବୁ ମୁଇଁ ତମକୁ ନି ଦେଖେ, କାଏଁଯେ କହିଲେ ଭଲ୍ ନି ଥାଇ ରାସ୍ତା ମାନେ, ଏଇଟା ନୂଆ କରି ବନଉଥିଲା, ଯେନ୍ଟାକି ଖରାପ ହେଇଯାଇଥିଲା। ଆଉ ଏଇଟା ହଉଛି କୋଇଲି ଗୁଗରର ଗେଟ୍। ଏଇଟା ଆମେ ଭିତରକେ ଆସି ଆସିଲୁନ। ଆଉ ସବୁ ଟାଇମ୍ରେ ଏନେ ଭିଡ଼ ନି ଥନ୍, ବେଶୀ କରି ତୁମେ ଏନେ ଶ୍ରାବଣ ମାସେ ବହୁତ ଭିଡ଼ ଥିସନ୍। କାର୍ତ୍ତିକ ମାସେ ଯଦି ଆସିବ ବୋଲେ ବି ଏନେ ଭିଡ଼ ଥିସନ୍। ଆଉ ଯଦି ତୁମେ ନ୍ୟୁ ଇୟର୍ ଟାଇମ୍ରେ ଆସୁଛ ତ ବହୁତ ସାରା ଭିଡ଼ ଏନେ ଦେଖବାର୍କେ ପାଇଯିବ। ନୂଆ ବର୍ଷରେ ବହୁତ ବେଶୀ ଭିଡ଼ ଥିସନ୍, କାଏଁଯେ କହିଲେ ଏଇ ଜାଗାଟା ଗୋଟେ ପିକନିକ୍ ସ୍ପଟ୍ରେ, ଆଉ ବେଶୀ କରି ଲୋକ୍ ନୂଆ ବର୍ଷରେ ହିଁ ଏଇ ଜାଗାକେ ପିକନିକ୍ ଲାଗି ବୋଲି ବେଶୀ ଆସନ୍। ତ ସେ ଟାଇମ୍ରେ ତୁମେ ଏନେ ବେଶୀ ଭିଡ଼ ଦେଖବାର୍କେ ପାଇଯିବ। ଆଉ ଏଛେନ୍ ଦେଖୁଥିବ ଲୋକ୍ ବେଶୀ ନିନ, ରାସ୍ତା ମାନେ ବି ହେତେ କିଛି ସାଫ ସୁତରା ନିନ, କାଏଁଯେ କହିଲେ ଏନେ ସବୁ ମେଣ୍ଟେନାନ୍ସ କାମ କରବାର୍ ଲାଗି ଲୋକ୍ ସାୟଦ ନିନ। ଆଉ ଇନେ ଏନ୍ତା ପାର୍କ ଲେଖେ ବନା ଯାଇଛେ, ଯେନ୍ଟାକି ପୁରା ଭାବେ କମ୍ପ୍ଲିଟ୍ ନୁହେଁ ହୁଏ। ଆଉ କିଛି ଟାଇମ୍ ଗଲେ ଏଟା ସବୁ ପାର୍କ ଲେଖେ ବନିଯିବା ଆଉ ଆରାମ ସେ ଜାଗାରେ ଭଲସେ ବୁଲି ପାରବ। ସାଫ ସୁତରା ସବୁ ମେଣ୍ଟେନାନ୍ସ କାମ ହେବା, ଯେନ୍ଟାକି ଏଠି ଚାଲୁଛେ କାମ ମାନେ ପୁରା କମ୍ପ୍ଲିଟ୍ ନୁହେଁ ହୁଏ, ଅଧା କିଛି କିଛି କାମ ହଉଛେ ଆଉ ଅଧା କିଛି କାମ ମାନେ ନୁହେଁ ହୁଏ। ଆଉ କିଛି ଏନ୍ତା ଦୋକାନ ଅଛି ଯେନ୍ଟାକି ସବୁବେଲେ ଏ ଜାଗାରେ ଥିସି, କେହି ଲୋକ୍ ବି ନି ଥିଲେ ବି ଜାଗାରେ ତୁମେ ଏ ଦୋକାନ ମାନଙ୍କୁ ଦେଖବାର୍କେ ପାଇଯିବ। ତ ବହୁତ ବଡ଼ ଏରିଆ ନୁ କୋଇଲିଗୁଗର ଜାଗାଟା ଅଛି, ତ ବୁଲବାର୍ ଲାଗି ବହୁତ ଟାଇମ୍ ଦରକାର ଇନେ। ଆମେ କିଛି ସାମାନ ଇନୁ ପୂଜା ସାମଗ୍ରୀ ନେଇକରି ଇନେ ଦୋକାନ ଯେନ୍ ଅଛି ସେନୁ ନେଇକରି ଆମେ ପହିଲା ମନ୍ଦିରକେ ଯାଇକରି ଇନେ ପୂଜା କରିକରି ଆମେ ଯିମା। ତ ଏଇଟା ଦେଖୁଥିବ ସିଢ଼ି, ଯେନ୍ଟାକି ମନ୍ଦିରକେ ଯିବାର୍ ଲାଗି ଅଛି। ଆଉ ସିଆଡ଼େ ଯେନ୍ ସିଢ଼ି ଦେଖୁଛ ସେନେ ଗୋଟେ ବିଷ୍ଣୁ ମନ୍ଦିର ଅଛି, ଯେନ୍ଟାକି ତୁମେ ଯିବ, ଯେନ୍ଟା ଲକ୍ଷ୍ମୀ ନାରାୟଣ ମନ୍ଦିର ବୋଲି କୁହାଯାଏସି। ଆଉ ଏଠି ତୁମେ ଯିବ ବୋଲେ ଝରଣା ଦେଖିପାରବ ଆଉ ମନ୍ଦିରଟା ବି ଦେଖିପାରବ। ଏନେ ଯେନ୍ ସିଢ଼ି ମାନଟା ଦେଖୁଛ, ସାଇଡ୍ ସାଇଡ୍ ଏଟା ଗଛରେ ବନା ଯାଇଛେ, କାଠରେ ଯେନ୍ଟା ବନା ଯାଇଛେ। ଆଉ ଏନେ ସବୁଆଡ଼େ ତୁମେ ଜଙ୍ଗଲ ଦେଖବାର୍କେ ପାଇଯିବ, ସବୁଆଡ଼େ ଗଛ ଖୁଣ୍ଟ, ବହୁତ ସାରା ଗଛ ଖୁଣ୍ଟ। ଯେନ୍ମାନଙ୍କୁ ଆଡଭେଞ୍ଚର ପସନ୍ଦ ଅଛି ତ ଏ ଜାଗା ବହୁତ ପସନ୍ଦ ଲାଗ୍ବା, କାଏଁଯେ କହିଲେ ସବୁଆଡ଼େ ଜଙ୍ଗଲରେ ଭରପୁର ଅଛି। ଆଉ ଏଇଟା ହଉଛି କୋଇଲିଗୁଗର ମନ୍ଦିର, ଯେନ୍ଟାକି ବର୍ଷା ମାସେ ଏଟା ପୁରା ଡୁବି ଯାଏସି, ଟିକେ ଟିକେ ଉପରଟା ଦେଖବାର୍କେ ପାଇଯିବ। ଆଉ ବାକି ଟାଇମ୍ରେ ଯଦି ଆସିବ ବୋଲେ ଆରାମସେ ପୂଜା କରିପାରବ। ଆଉ ଏନେ ପୂଜାରୀ ନିଥନ୍, ତୁମେ ନିଜେ ପୂଜା କରିକିରି ଯିବ। ଯଦି ସୋ ଦିନ ମାନକେ ଆସିବ ବୋଲେ ଏନେ ପୂଜାରୀ ମାନଙ୍କୁ ଦେଖବାର୍କେ ନି ପାଅ, ନିଜେ ପୂଜା କରବ। ଆଉ ଯଦି ତୁମେ ଶ୍ରାବଣ ମାସେ ଆସୁଛ ତ ପୁରା ଉପର ତକ୍ ତୁମକୁ ଲାଇନ୍ ଲଗାବାର୍କେ ପଡ଼ିଯିବା ଏନେ। କାର୍ତ୍ତିକ ମାସେ ଯଦି ଆସିବ ବୋଲେ ବି ବହୁତ ସାରା ଭିଡ଼ ଥିସନ୍, ବେଶୀ କରି ଶ୍ରାବଣ ମାସେ ଏନକେ ଭିଡ଼ ଦେଖବାର୍କେ ପାଇଯିବ। ଏନେ ବର୍ଷା ମାସେ ବହୁତ ସାରା ପାନି ଦେଖବାର୍କେ ପାଇଯିବ। ଯଦି ବର୍ଷା ମାସେ କେହି ଯଦି ଜାଗାକେ ଆସବାର୍କେ ଚାହୁଁଛ ତ ନି ହିଁ ଆସିବ, କାଏଁଯେ କହିଲେ ଏନେ ବହୁତ ପାନି ଥିସି, ତ ଏ ସବୁ କିଛି ତୁମକୁ ଦେଖବାର୍କେ ନି ମିଲେ, ସବୁଆଡ଼େ ପାନିରେ ଭରି ଯାଇଥିସି ସାରା। ତ ଉପରନୁ ତୁମେ ଖାଲି ଦେଖିପାରବ। ଆଉ ଯଦି ଶ୍ରାବଣ ମାସେ ବି ଆସିବ ବୋଲେ ପାନି ବେଶୀ ଭରି ଯାଇଥିସି। ଝରଣାଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଯଦି ବେଶୀ ପାଏନ୍ ଯଦି ଜାଗାରେ ଥିବା ବେଲେ ଝରଣାଟା ଦେଖବାର୍ ଲାଗି ଏତେ ଭଲ୍ ନି ଲାଗେ, କାହିଁକି ତୁମେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କେ ଆସି ନାଇଁ ପାର, ପାଏନ୍ ବେଶୀ ଭରି ଯାଇଥିଲା। ଝରଣାଟା ବି ବହୁତ ବଡ଼ ଝରଣା ହେଇକିରି ପଡ଼୍ସି ବେଶୀ ପାଏନ୍ ଥିଲେ। ଆଉ ଏଛେନ୍ ଏନ୍ତା ଟାଇମ୍ରେ ଆସ୍ବ ତ ଆରାମସେ ବୁଲି ପାରବ। ଫ୍ରି ଟାଇମ୍ରେ ଆସ, ଫ୍ରି ଦିନେ ଆସ, ଏନେ ଗୁଟେ ବି ଲୋକ୍ ତୁମେ ଏନ୍ତା ଭିଡ଼ ଦେଖବାର୍କେ ନି ପାଅ। ଆରାମସେ ସବୁଆଡ଼େ ବୁଲି ପାରବ, ଦେଖିପାରବ। ଆଉ ସବୁ ଜାଗା ମାନେ ଯାହା ଦେଖୁଛ ସବୁଆଡ଼େ ପିକନିକ୍ କରିପାରବ ଆରାମସେ। ଏନେ ବସିକିରି ସବୁଆଡ଼େ ଗଛ ଖୁଣ୍ଟ ଅଛି, ସବୁନେ ତୁମେ କରିପାରବ। ଆଉ ଇନେ ଯେନ୍ ପଥରଟା ଦେଖୁଛ, ଆମେ ଏଟା ଝରଣାର ଆରେ ସାଇଡ଼୍କେ ଯାଉଛୁଁ। ଆଉ କୁହାଯାଏସି କି ଇନେ ଗୋଟେ ମୂର୍ତ୍ତି ଅଛନ୍, ଯେନ୍ଟା କି ସୁନାର ମୂର୍ତ୍ତି, ସୁନାର ପ୍ରତିମା ଅଛନ୍ ବୋଲି କୁହାଯାଏସି। ସେଟା ଆମେ ଦେଖବାର୍ ଲାଗି ଏଇଟା ଆସିଥିନୁ। ଆଉ ଏନକେ ଯିବାର୍ ଲାଗି ହେଲା ଏଇ ପଥର ମାନଙ୍କୁ ଦେଇକିରି ଯିବାର ଅଛି, କାଏଁଯେ କହିଲେ ଏଇଟା ଝରଣାର ଆରେ ସାଇଡ୍ ଅଛି। ଆଉ ଆରେ ସାଇଡ୍ ନୁ ତୁମେ ଯାଇପାରବ ଏ ରାସ୍ତା ଥି। ଆଉ ଏନ୍ତା ରାସ୍ତା ଦେଇକରି ହିଁ ଯିବ, କାଏଁଯେ କହିଲେ ଏନେ ଭଲ୍ ରାସ୍ତା ନିନ, ସବୁଆଡ଼େ ପଥର ମାନେ ଦେଖବାର୍କେ ପାଇଯିବ। ଆଉ ଇଆଡ଼େ ଲୋକମାନେ ଯାଏସନ୍, ଯେନ୍ଥିର୍ ଲାଗି ଏଇଟା ରାସ୍ତାଟା ବନିଛେ। ଏନ୍ତା ନୁହେଁ କି ରାସ୍ତା ବିଲକୁଲ ଇନ ଯାଇ ନି ପାର, ବାକି ଭଲ୍ ରାସ୍ତା ନିନ, କାଏଁଯେ କହିଲେ କେହି ଏନ୍ତା ବେଶୀ ଲୋକ୍ ନି ଯାନ୍, ବହୁତ କମ୍ ଲୋକ୍ ଯାଇଛନ୍ ବୋଲିକରି ସେଠି ଯାଏସନ୍। ଆଉ ଏନେ ଏତେବେଲେ ଟାଇମ୍ରେ କେହି ନି ଥାଇ ଆମେ ଯେତେବେଲେ ଆସିଥିନୁ, ତ ଭଲ୍ ସେ ରାସ୍ତାଟା ଆମେ ଦେଖି ନି ପାରିଥାଇ, ଯେନ୍ଥିର୍ ଲାଗି ଇଦି ସିଦି ପଲେଇ ଯାଉଥିନୁ। ଆଉ ଏଟା ଦେଖୁଥିବ, ଆମେ ଝରଣା ଆଗଦି ସାମ୍ନାରେ ଝରଣା ଅଛି ଆଉ ଆମେ ତାର୍ ସାମ୍ନାରେ ସାଇଡ୍ ଆଡ଼େ ଆସିଛୁଁ। ଏଇଟା ସାମ୍ନାରେ ଆସବାର୍ ଲାଗି ରାସ୍ତା ତମକୁ ମିଲିଯିବା ଏଇ ଜାଗାକେ ଆସବାର୍ ଲାଗି। କାଁଜେ କହିଲେ ହେନ ତୁମେ ଦେଖିପାରବ, ଲୋକ ବହୁତଟେ ଆସୁଛନ୍, ଯେନ୍ଟାକି ରାସ୍ତା ଲେଖେ ବନି ଯାଇଛେ। ବାକି ବହୁତ ପଥର ଦେଇକରି ଏନ୍ତା ଆସବାର୍କେ ପଡ଼ବା। ଭଲ୍ ରାସ୍ତା ନିନ, ତମକୁ ଏନ୍ତା ରାସ୍ତା ଦେଇକରି ହିଁ ଇଆଡ଼କେ ଆସବାର୍କେ ପଡ଼ବା।
ଆଉ ଏଇ ଜାଗାରେ କିଛି ଲୋକ ଥିଲେ, ଯେନ୍ଟାକି ବୁଲି ଆସିଥିଲେ, ଆଉ ଏଇ ପାଖ ଏରିଆର ଲୋକ ଥିଲେ, ଆଉ ସେମାନେ ବି ସେଇଟା ଆସିଥିଲେ ନା ଫଟୋ ଉଠାବାର୍ ଲାଗି, ଭିଡ଼ିଓ ସାୟଦ ବନଉଥିଲେ। ଆଉ ଦେଖୁଥିବ ସାମ୍ନାର ଭିଉଟା କେନ୍ତା ଦିଶୁଛେ ଯେ ବହୁତ ସୁନ୍ଦର ଲାଗୁଥିଲା ଏନୁ ଦେଖବାର୍ ଲାଗି। ଆଉ ଏନେ ଯଦି ବସବ 10 ମିନିଟ୍, 15 ମିନିଟ୍ ଯଦି ବି ବସିଛ ବୋଲେ ସାଉଣ୍ଡ ଏତେ ସୁନ୍ଦର ସାଉଣ୍ଡ ଆସୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏନେ ମାଇଣ୍ଡ ପୁରା ଫ୍ରେଶ୍ ଲାଗ୍ବା ତୁମକୁ। ବାକି ଏଇ ଜାଗାକେ ଆସବାର୍ ଲାଗି ବହୁତ ଡେଞ୍ଜର ଏ। ଯଦି ପାଏନ୍ କମ୍ ଥିବା ବେଲେ ଇଜିଲି ଆସିପାରବ, ବାକି ପଥର ମାନେ ବହୁତ ସ୍ଲିପ୍ ହେବାର ଚାନ୍ସ ଅଛି। ତ ଏତେ ଦୂରକେ ଆମେ ଆସିଯାଇଥିଲୁ ଏଇଟା ଦେଖବାର୍ ଲାଗି, ବାକି ଏତେ ଦୂର ଆସିଲା ପରେ ଆମେ ଜାନି ନି ପାରିଥି କି କେନ୍ ଜାଗାରେ ଅଛି। ଆଉ ଏନେ ପଚରାବାର୍ ଲାଗି କେହି ନି ଥାଇ। ଥରେ ଆସିଥିଲୁ ଯେନ୍ ଟାଇମ୍ରେ ଦେଖିଥିଲୁ, ବାକି ସେ ଟାଇମ୍ରେ ବହୁତ ସାରା ଲୋକ ଥିଲେ ଆଉ ଆସିଥିଲେ ଏଇ ଜାଗାକେ ଦେଖି ବୋଲି ସମସ୍ତେ ଆସିଥିଲେ, ତ ସେ ଟାଇମ୍ରେ ଦେଖି ପକେଇଥିଲୁ। ଆଉ ଏଛେନ୍ ଯେତେବେଲେ ଆମେ ଏକଲା ଆସବାର୍କେ ଆସିଥିଲୁ ଦେଖବାର୍କେ, ତ କେନ୍ ଜାଗାଟା ଯେ ଆମେ ଜାନି ନି ପାରିଲୁ। ସବୁଆଡ଼େ ଗଛ ଖୁଣ୍ଟ ପଥର ସବୁ ଖାପି ହେଇଯାଇଥିଲା ଆଉ ଜଣା ନି ପଡୁଥିଲା କେନ୍ ଜାଗାରେ ଅଛି। କୁହାଯାଏସି କି ତଲେ ପାନି ଅଛେ, ପାନିକେ ଅଣ୍ଟା ଯାଏସି ଆଉ ବହୁତ ସାରା ଲିଙ୍ଗ ଅଛନ୍ ତଲେ, ଯେନ କି ପୂଜା କରାଯାଏସି। ସେଟା ଖରା ମାସେ ହେସି। ତ ମୁଇଁ ଆଗକେ ଦେଖାମି କି କେନ୍ତା ପୂଜା କରାଯାଏସି, କେନ୍ତା ପାଏନ୍ କେଟା ଅଟା ଯାଏସି, କେନ୍ତା ତଲକେ ଉତରେସନ୍, ସେ ସବୁ ଜିନିଷ ତୁମେ ଦେଖିପାରବ, ଯେନ୍ଟା କି ୱାନ୍ ଇୟର୍ରେ ଥରେ ନ ଖାଲି ସେଟା କରାଯାଏସି। ଆଉ ସବୁ ପାଏନ୍ ଏଟା ବନ୍ଦ କରାଯାଏସି, ଝରଣା ମାନଙ୍କୁ ଉପର ଆଡ଼ୁ ବନ୍ଦ କରାଯାଏସି, ଝରଣା ନି ଆସିଥାଏ ବିଲକୁଲ ବି।
ଦେଖୁଥିବ, ଆମେ ଝରଣା ପାଖକେ ପଲେଇ ଆଇଛୁଁ। ଝରଣାର ଆରେ ସାଇଡ୍ ଅଛୁ, ସାମ୍ନା ସାଇଡ୍ ଅଛୁ। ଏନକେ ଆଇବାର ଲାଗି ରାସ୍ତା ତମକୁ ମିଲିଯିବା ଆଉ ପଥର ପରେ ଆରାମସେ ଆସିପାରବ। ଯଦି ପାଏନ୍ କମ୍ ଥିବା ବେଲେ ଆସିପାର, ପାଏନ୍ ବେଶୀ ଥିଲେ ଜାଗାକେ ଆସି ନି ପାର। ଆଉ ଜାଗାକେ ଆସିଲେ ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ ଦେଖୁଥିବ, ଝରଣା କେତେ ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ସବୁ ବହୁତ ବଢ଼ିଆ ଅଛେ। ଥରେ ଜାଗାକେ ଆସ, ଭିଜିଟ୍ କର। ପିକନିକ୍ ଟାଇମ୍ରେ ଜାଗାରେ ବହୁତ ଭିଡ଼ ଅଛନ୍। ନର୍ମାଲ ଦିନେ ଆସିକରି ବୁଲିକରି ଯିବ ବୋଲେ ବହୁତ ବଢ଼ିଆ ଲାଗ୍ବା ଏଇ ଜାଗାରେ।
କିଛି ଟାଇମ୍ ଏନେ ବସଲା ପରେ, ବୁଲଲା ପରେ ଆମେ ଆସିଯାଇଥିଲୁ ଫେରିକା ଉପରକେ, ଯେନ୍ଟାକି ଝରଣା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା ଆଉ ବେଶୀ ପାଏନ୍ ନି ଥାଇ, ତ ଭଲ୍ ଲାଗୁଥିଲା ଏଇ ଜାଗାରେ। ଉପରେ ଗୋଟେ ମନ୍ଦିର ଅଛି, ଯେନ୍ଟାକି ତୁମେ ଦେଖୁଥିବ, ଏନେ ଅର୍ଦ୍ଧନାରୀଶ୍ୱରଙ୍କ ଗୋଟେ ପ୍ରତିମା ରଖାଯାଇଛି। ସେ ଜାଗାରେ ବି ତୁମେ ଯଦି ଚାହିଁବ ତ ପୂଜା କରିପାରବ, ୟା ଫିର୍ ତୁମେ ଏନେ ଗୋଟେ ବଡ଼ ଲିଙ୍ଗ ରଖାଯାଇଛି, ଏନେ ବି ପୂଜା କରିପାରବ। ଏନେ ଯେନ୍ ପାଏନ୍ ଢଲାବାଟା ତଲେ ଯେନ୍ ଅଛନ୍ ଲିଙ୍ଗ ମାନେ, ସେ ଜାଗାରେ ପଡ଼୍ସି। ସେଥିଲାଗି ପ୍ରାୟତଃ ଲୋକମାନେ ଏ ଜାଗାରେ ହିଁ ପୂଜା କରସନ୍। ଆଉ ଏନେ ଗୋଟେ ବୃଷଭ ଅଛନ୍, ଛୋଟଟା ଅଛନ୍। ଆଉ ଇନେ ଜଣେ ଏଇଟା ଥିଲେ, ପୂଜା କରୁଥିଲେ, ଯେନ୍ଟାକି ଆମରଟା ବି କରିଦେଇଥିଲେ ପୂଜା। ଆଉ ବେଶୀ ଲୋକ୍ ଇନକେ ପୂଜା କରବାର୍ ଲାଗି ନି ଆସିଥିଲେ, ବହୁତ କମ୍ ଲୋକ୍ ଥିଲେ। କାହିଁକି କହିଲେ ଆମେ ନର୍ମାଲ୍ ଦିନଟାକେ ଆସିଥିଲୁ, ବୁଲବାର୍ ଲାଗି ଆସିଥିଲୁ, ଦେଖବାର୍ ଲାଗି ଆସିଥିଲୁ। ଆଉ ବାକି ଦିନ ମାନକେ ଆସବ ତ ଭିଡ଼ ଭାଡ଼ରେ ଭଲ୍ ନାଇଁ ଲାଗେ ଦେଖବାର୍ ଲାଗି। ତ ଯେତେବେଲେ ଆଇଥିଲୁ ନା କେହି ନି ଥାଏ। ଏନେ ଯେ ଲିଙ୍ଗଟା ଦେଖବାର୍କେ ମିଲୁଛେ, ଲିଙ୍ଗଟା ବହୁତ ପୁରୁଣା ଲିଙ୍ଗ। ଆଉ ଇନୁ ଯେନ୍ ପାନି ଢଲାବାଟା ତଲକେ ଯାଏସି ସବୁ। ଆଉ ଇନୁ ଯିମା ଆମେ ଉପରକେ, ଉପରନେ ଦେଖମା କି ପିକନିକ୍ ସ୍ପଟ୍ ମାନେ ଜାଗା ମାନେ କେନ୍ତା ଅଛେ ଯେ। ଏନେ ବହୁତ ସାରା ଜାଗା ଅଛେ, ଯେନ କି ନୂଆ ବରଷରେ ତୁମେ ଏନେ ସବୁ ଜାଗା ମାନକେ ଦେଖିପାରବ। ବହୁତ ଲୋକ ଆସି ଯାଇଥିସନ୍ ଆଉ ସବୁନେ ଜାଗା ମିଲେନି ଭୋଜି କରବାର୍ ଲାଗି। ଆଉ ବହୁତ ସାରା ଏନେ ମାଙ୍କଡ଼ ମାନେ ଅଛନ୍, ଯେନ୍ଟା କି ତମକୁ ବହୁତ ସାବଧାନ ସେ ଯିବାର୍ ଲାଗି ପଡ଼ବା। କାଁଜେ କହିଲେ ଯଦି ନେଇ ଯିବ ବୋଲେ କିଛି ସାମାନ ଧରିଥିବ ତ ସେମାନେ ନେଇଯାଏସନ୍। ତ ମତେ ତ ବହୁତ ଡର ଲାଗ୍ସି, କାଁଜେ କହିଲେ ମୋର୍ନୁ ବହୁତ ଟାଇମ୍ ମାନେ ନେଇଯାଏସନ୍। ଆଉ ନି ନେଲେ ବି ସେମାନେ ମତେ ଡର ଲାଗ୍ସି କି ସେମାନେ ଆସିକିରି କିଛି କରିନି ଦଉନ୍। ଆଉ ସେଥିର୍ଲାଗି ତାକର୍ନୁ ବଞ୍ଚିକିରି ରହିବ, କିଛି ବି ସାମାନ ହାତରେ ନି ଧରବାର୍ କଥା ଏ ଜାଗାକେ ଆସିଲେ। ଆଉ ବ୍ୟାଗ୍ ବି ଯଦି ଧରିଥିବ ବୋଲେ ସେମାନେ ନେଇଯାଏସନ୍, ଭାବସନ୍ କି ବ୍ୟାଗ୍ରେ କିଛି ଧରିଥିବେ ବୋଲି। ଆଉ ଏଇ ଜାଗା ମାନେ ଯେନ୍ ଦେଖୁଛ, ଏଇ ଜାଗା ସବୁ ଜାଗାରେ ପିକନିକ୍ କରସନ୍। ପିକନିକ୍ କରବାର୍ ଲାଗି ବହୁତ ବଡ଼ ଏରିଆ ଅଛି। ଆଉ ଇତି ଯଦି ଯିବ ବୋଲେ ମାଛ୍ ମାନଙ୍କୁ ଦେଖିପାରବ। ଏନେ ବଡ଼ ବଡ଼ ମାଛ୍ ମାନେ ଅଛନ୍, ଯେନ୍ମାନଙ୍କୁ ତୁମେ ସେଇଟାରେ ଯାଇକିରି ଦେଖବ। ଆମେ ନେଇ ଯାଇ, କାହିଁ କହିଲେ ସିଢ଼ି ବହୁତ ଛୋଟ ଅଛି। ଗଲା ବେଲେ ତ ପଲେଇ ଯିବ, ଆସିଲା ବେଲେ ସିଢ଼ି ଚଢ଼ବାରଟା ବହୁତ ମୁସ୍କିଲ ଏ। ଆଉ ଇନେ ଅଛନ୍ ଗୋଟେ ଭଗବାନଙ୍କର ମୂର୍ତ୍ତି ଆଉ ମନ୍ଦିରଟେ ଅଛି, ଯେନ୍ଟା କି ପୂଜା କରସନ୍। ଆଉ ଏଇନେ ସାମ୍ନାରେ ଏନେ ଯଜ୍ଞ ମଣ୍ଡପ ଅଛି, ଏନେ ଯଜ୍ଞ କରାଯାଏସି। ଆଉ ଇନେ ଏଟା ନୂଆ ନୂଆ ଏଟା କିଛି କିଛି ବନା ଯାଇଛି ମନ୍ଦିର ମାନେ। ଆଉ ଏଇ ମନ୍ଦିରଟା ଆଗରୁ ଅଛି, ଯେନ୍ଟା କି ପୂଜା କରସନ୍। ମୁଇଁ ପଚାରିଲି କାଏଁ ମନ୍ଦିର ଏଇଟା ବୋଲିକରି, ବେଲେ ଏଇନେ ଜଣେ କହିଲେ ପୂଜାରୀ, ଏଇଟା ପରମ ଗୁରୁଙ୍କର ମନ୍ଦିର ଏଇଟା କହିଲେ। ଆଉ ଏଇନେ ସବୁବେଲେ ପୂଜାରୀଟା ଥିସନ୍, ଯିବ ବେଲେ କିଛି ପାଏନ୍ ଦେସନ୍ ଆଉ କିଛି ପ୍ରସାଦ ଦେସନ୍ ଖାଇବାର୍ ଲାଗି। ଆଉ ଏଇନେ ଚାରିଆଡ଼େ ତୁମେ ମନ୍ଦିର ବୁଲି ପାରବ, ବନ୍ତା ବନା ଯାଇଛେ। ଆଉ ଏଇ ଜାଗାରେ ତୁମେ ହରି ଓମ୍ କହିକି ଡାକବ ବେଲେ ବହୁତ ସାରା ମାଛ ପଲେଇ ଆସନ୍। ତୁମର ଆବାଜଟା ଲେକିନ୍ ବହୁତ ତେଜ ଥିବାର କଥା, ଶୁନି ପାରବାର କଥା। ଆଉ ଏନେ ଲେଖା ହେଇଛେ ଦେଖୁଥିବ, ଆତ୍ମଜ୍ଞାନ ଲାଭ ହେବା ପରେ ବହୁତ କିଛି ଏନେ ଲେଖା ହେଇଥିଲା। ଆଉ ଏନକେ ଆସିଲେ ଜରୁର ସେଟାକେ ପଢ଼ିକରି ଯିବ। ଏନେ କିଲାବ ବେଲେ ଯେତେ ମାଛ ତଲେ ଅଛନ୍, ସବୁ ମାଛ ତୁମର ସାଉଣ୍ଡରେ ପଲେଇ ଆସନ୍ ଉପରକେ। ତ ଥରେ ଜରୁର ଟ୍ରାଏ କରବ, ଏ ଜାଗାକେ ଆସିଲେ କହି ଦେଖିବ ହରି ଓମ୍ ବୋଲିକରି, ଆଉ ବେଲେ ବହୁତ ସାରା ମାଛ ଆସନ୍। ଆମକୁ ପୂଜାରୀଟା ବତେଇଥିଲେ, ବାକି ଆମେ ବହୁତ ଥର ଟ୍ରାଏ କରିଥିଲୁ। ଆଉ ସବୁଆଡ଼େ ଆମକୁ ଏଛେନ୍ ବୁଲବାର୍ ଥିଲା, ଯେନ୍ଥିଲାଗି ଏନେ ଆମେ ଟ୍ରାଏ ନି କଲୁ। ଆଉ ଏଟା ବନ୍ଦ ବି ହେଇଗଲା ସାଙ୍ଗେ ସାଙ୍ଗେ, ପୂଜାରୀ ଆମକୁ ଦେଇକରି ପଲେଇଗଲେ। ଆଉ ବେଶୀ ସାରା ଲୋକ୍ ଏନେ ନି ଥାଇ। ଆଉ ଏଠି ବି ତୁମେ ତଲକେ ଉତରି ପାରବ, ଯେନ ମାଛ୍ ମାନେ ବହୁତ ଅଛନ୍, ଇନୁ ଦେଖିପାରବ। ବାକି ଏଛେନକା ବନ୍ଦ ଥିଲା, ତାଲା ଦିଆଯାଇଥିଲା, ଯେନ୍ଥିଲାଗି ଆମେ ତଲକେ ସେଇଟାରୁ ନି ଉତରି। ଆଉ ହେନ ବହୁତ ଗାଢ଼ା ଅଛି, ତ ପାଏନ୍ ବେଶୀ ଅଛେ ସେ ଜାଗାଥି, ତ ଏକଲା ଥିଲା ଟାଇମ୍ ଥି ନି ଯିବାର କଥା। ଯଦି କିଛି ସ୍ଲିପ୍ ହେଇଗଲା, କିଛି ହେଇଗଲା, ଡରେ ଡେଞ୍ଜର ଜାଗା ଅଛି। ତ ଏଇଟା ଆମେ ମନ୍ଦିରରୁ ବାହାରି ଯାଇଥିଲୁ। ସାମ୍ନାରେ ଏଇଟା ଏ ଜାଗାରେ ତୁମେ ଯେନ୍ ଛତା ଟାଇପ୍ର ଏଇଟା ଘର ଟାଇପ୍ର ବନାଯାଇଛେ, ଏ ଜାଗାଥି ବସି ପାରବ, ରେଷ୍ଟ ନେଇ ପାରବ। ସବୁଆଡ଼େ ସିଢ଼ି ବନାଯାଇଛେ ଏଇଟା। ଆଉ ଏନେ ଭୋଜି ଦିଆଯାଏସି, ଯେନ୍ତା କି ଏନେ ମଗଶିର ମେଲା ହେସି ମଗଶିର ମାସେ, ମଗଶିର ପୂର୍ଣ୍ଣି ଦିନେ ଏନେ ମେଲା ହେସି। ଆଉ ଶ୍ରାବଣ ମାସେ ବି ତମକୁ ସବୁଆଡ଼େ ଏନେ ଭୋଗ ଦେଖବାର୍କେ ମିଳିଯିବା, ଖାଇବାର୍କେ। ତ ମଗଶିର ମାସେ ଏ ଜାଗାରେ ବହୁତ ସାରା ଲୋକ ଆସନ୍, ଏନେ ମେଲା ହେସି। ତ ଏନେ ସବୁ ଖାନା ପିନା ସବୁ ଦିଆଯାଏସି। ଆଉ କିଛି ଲୋକ ଅଛନ୍ ଏନେ ରହେସନ୍, ଏନେ ରହେବାର୍ ଲାଗି ବି ଏନେ ସବୁଆଡ଼େ ବନା ଯାଇଛେ ଘର୍ ମାନେ। ଆଉ ତୁମେ ଯଦି କେବେ ଫ୍ରି ଥିବ ତ ମଗଶିର ମାସେ ଜରୁର ଆସବ। ପୁନି ଦିନେ ଏନେ ମେଲା ହେସି ବହୁତ ବଢ଼ିଆ, ଆଉ ବହୁତ ସାରା ବାହାରୁ ଆସିକରି ଏନକେ ଆଏସନ୍ ଲୋକମାନେ, ଶ୍ରଦ୍ଧାଳୁମାନେ, ଆଉ ଏନେ ରହେସନ୍, ବହୁତ ଟାଇମ୍ ତକ୍ ରହେସନ୍। ଆଉ ଏନେ ଗୋଟେ ଗେଟ୍ ଅଛେ, ଏଇଟା ଦୁଇଟା ଗେଟ୍ ଅଛେ, ତୁମେ ଚାହିଁବ ତ ସିଆଡ଼େ ଢୁକି ପାରବ ୟା ଫିର୍ ଇଆଡ଼େ ଢୁକି ପାରବ। ପୁରା ଭାବେ ଏଇଟା କମ୍ପ୍ଲିଟ୍ ନୁହେଁ ହୁଏ, ଅଧା କମ୍ପ୍ଲିଟ୍ ହେଇଛେ। ଆଉ ବାକି ଯେନ୍ଟା ଜାଗା ମାନେ ଦେଖୁଛ, ଏ ଜାଗା ମାନକେ ତୁମେ ପିକନିକ୍ କରିପାରବ, ଭୋଜି କରିପାରବ, ସବୁଆଡ଼େ କରିପାରବ, ବହୁତ ଜାଗା ମାନେ ଅଛେ। ଆଉ ଏଇଟା ଦେଖୁଥିବ ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ମନ୍ଦିର ଇନେ ବି କିଛି ଲୋକ୍ ନି ଥାଇ, ଇନେ ପୂଜାରୀ ଲେକିନ୍ ସବୁଦିନ ଥିସନ୍, ଯେନ୍ଟା କି ପାଖର୍ ଗାଁର ଅନ୍ ବୋଲି କହୁଥିଲେ ସେ। ଏନେ ଭିତରେ ତୁମେ ବହୁତ ସାରା ଜିନିଷ ଦେଖବାର୍କେ ପାଇଯିବ ଭିତରକେ ଗଲେ। ଆଉ ବହୁତ ବଢ଼ିଆ ବନାଯାଇଛେ ମନ୍ଦିରଟା। ତ ଭିତରେ କି ଯଦି ଯାଉଛ ତ ଚାରିଆଡ଼େ ବୁଲବ ଏଇଟା। ଆଉ ଏଇଟା ଦେଖୁଥିବ ମୂର୍ତ୍ତି ରଖାଯାଇଛେ। ଆଉ ଏଇଟା ସବୁଆଡ଼େ ମନ୍ଦିର ଭାଉଁରେ ଏନ୍ତା ମୂର୍ତ୍ତି ମାନେ ଦେଖିପାରବ, ଯେନ୍ଟା କି ରାଧା କୃଷ୍ଣଙ୍କର ମୂର୍ତ୍ତି ଅଛନ୍ ଏନେ। ଆଉ ଏନେ ଅଛନ୍ ମଙ୍ଗଳାଙ୍କର। ଆଉ ଏଇଟା ହଉଛନ୍ ଜଗନ୍ନାଥ, ଯେନ୍ଟା କି ସମସ୍ତେ ଜାନିଥିବେ। ଆଉ ଏଇଟା ବାକି ଯେନ୍ ଏଇଟା ମାନେ ଦେଖୁଛ ଭଗବାନଙ୍କର ଯେନ୍ କଚ୍ଛପ ଅବତାର ଆଉ ନୃସିଂହ ଅବତାର ଆଉ ବାମନ ଅବତାର, ଯେତେଟା ବି ପରଶୁରାମ ଅବତାର, ଯେତେଟା ଅବତାର ନେଇଥିଲେ, ତାଙ୍କର ସବୁ ମୂର୍ତ୍ତି ନେ ଦେଖବାର୍କେ ପାଇଯିବ। ଏନେ ଗୋଟେ ଦୁର୍ଗା ମାଙ୍କର ଗୋଟେ ବଡ଼ଟେ ପ୍ରତିମା ଦେଖବାର୍କେ ପାଇଯିବ, ଏନେ ରଖାଯାଇଛେ। ଆଉ ସବୁ ଭଗବାନଙ୍କର ହେନେ ତାଙ୍କର ଅବତାର ଯେନ୍ ନେଇଥିଲେ, ସବୁ ଏନେ ଅବତାର ମାନଙ୍କୁ ଦେଖବାର୍କେ ପାଇଯିବ। ଶନି ଭଗବାନ ବି ଏନେ ଅଛନ୍। ଆଉ ଏନ୍ତା କିଛି ଭଗବାନ ଅଛନ୍ ଯେନ୍ଟା କି ବହୁତ ବଡ଼ ବଡ଼ଟା ରଖାଯାଇଛନ୍ ଏନେ। ଆଉ ବହୁତ ସାରା ଏନେ ଅଛନ୍ ମୂର୍ତ୍ତି ମାନେ ବହୁତ ରଖାଯାଇଛେ ଏନେ। ସବୁ ପୂଜା କରାଯାଏସି ସକାଳେ ସବୁଦିନେ, ଆଉ ପୂଜାରୀ ସବୁଦିନେ ଏ ଜାଗାକେ ଆଏସନ୍। ଆଉ ଇନେ ସରସ୍ୱତୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଥିଲା ଏନେ। ଆଉ ଏଇଟା ଯେନ୍ ଦେଖୁଛ ପାନି ଥି ଭାସୁଥିଲା ପଥର ଯେନ୍ କୁହାଯାଏସି, ରାମ ସେତୁ ବନାଲା ବେଲେ ଯେନ୍ ପଥର ବ୍ୟବହାର କରାଯାଇଥିଲା, ହେଇ ପଥର ଏଇଟା ବୋଲି କୁହାଯାଏସି। ଆଉ ଏନେ ରଖାଯାଇଛେ ଯେନ୍ଟା କି ପାନିରେ ଏଇଟା ଉପଲୁଛେ। ଆଉ ଏ ପଥର ବହୁତ ଅଲଗା ଥିଲା ଦେଖବାର୍ ଲାଗି, ସବୁଆଡ଼େ ଏଇଟା କନା କନା ଥିଲା। ମତେ ଲାଗଲା କି କନା କନା ଅଛେ ବୋଲିକରି ଏଇଟା ପାଏନ୍ ଥି ଭାସୁଛେ, ନାଇଁ ତ ଏତେ ଓଜନ ପଥର ନାଇଁ ଭାସତା। ଲେକିନ୍ ଏଇଟା ଯେତେବେଲେ ଧରଲି ହେତେ ବେଶୀ ଓଜନ ନାଇଁ କରୁଥାଇ, ବାକି ଏତେ କମ୍ ବି ଓଜନ ନାଇଁ କରୁଥାଇ କି ପାନିରେ ଭାସବା। ଓଜନ ତ କରୁଥିଲା, ବାକି ବେଶୀ ଓଜନ ନାଇଁ କରୁଥାଇ। ଆଉ ହେତେ ଗ୍ୟାପ୍ ଗ୍ୟାପ୍ ଅଛି, ଏଟା କନା କନା ଅଛି, ସେଥିଲାଗି ସାୟଦ ଏଟା ପାନିରେ ଭାସୁଛି ମତେ ଲାଗଲା ହେତେ। ଆଉ ଦୁହି ପଥର ରଖାଯାଇଥିଲା, ଆହୁରି ବି ପଥର ଛୋଟ ଗୋଟେ ରଖାଯାଇଥିଲା, ଯେନ୍ଟା କି ହେନ ଭାସୁଥିଲା ଏଟା।
ଏନେ ସବୁଦିନ ପୂଜା କରାଯାଏସି ସବୁ ଭଗବାନଙ୍କର। ଏନେ ଦେଖୁଥିବ, ପ୍ରତିମା ମାନେ ରଖାଯାଇଛେ ଆଉ ଫୁଲ ମାନେ ବି ଚଢା ଯାଇଛେ, ପୂଜା କରାଯାଉଛେ। ସବୁବେଳେ ଏନେ ପୂଜା କରବାର ଲାଗି ଗୋଟେ ପୂଜାରୀ ଆଏସନ୍। ଆଉ ଏନେ ଲକ୍ଷ୍ମୀ ନାରାୟଣଙ୍କର ଏଟା ବଡ ପ୍ରତିମା ରଖାଯାଇଛେ ଭିତରେ। ଆଉ ଜାଗାକେ ଆସବ ତ ପ୍ରସାଦ ସବୁବେଲେ ତମକୁ ମିଳିଯିବା। ପାଣି ଟିକେ ଦେସନ୍ ଆଉ ପ୍ରସାଦ ଦେସନ୍। ଯଦି କିଛି ଦକ୍ଷିଣା ଦେବାର ଅଛି ତ ସେଇଟା ଏନେ ଦକ୍ଷିଣା ବକ୍ସ ଅଛି, ଦେଇପାରବ। ଆଉ ମନ୍ଦିରଟା ବହୁତ ସୁନ୍ଦର ବନାଯାଇଛେ। ମୁଇଁ ସଜେଷ୍ଟ କରମି, ଜରୁର କୋଇଲି ଥରେ ଆସ ଆଉ ବୁଲିକରି ଯିବ, ବହୁତ ବଢ଼ିଆ ଲାଗ୍ବା। ବାହାରେ ଏଇଟା ହନୁମାନଙ୍କର ଗୋଟେ ବଡ଼ଟେ ମନ୍ଦିର ବନାଯାଇଛେ, ଏତେ ବି ବଡ଼ ବନା ନି। ଯେବେ ବି ଜାଗାକେ ଆସି ସବୁବେଲେ ବନ୍ଦ ପଡ଼ାଯାଏ, ସେ ମନ୍ଦିରଟା ଖୋଲା ନି ଥାଏ। ଆଉ ସବୁବେଲେ ଏଇଟା ଯାଉନ୍ ସେ ତୁମେ ସାମ୍ନାରେ ଏଇଟା ଦେଖବାର୍ କେ ପାଇଯିବ। ଏଇଟା ଦେଖି ବି ପାରୁଥିବ, ଏତେ ବଡ଼ ମନ୍ଦିର ନି ବନାଯାଏ, ଲେକିନ୍ ଏତେ ଛୋଟ ବି ବନା ନି ଯାଏ। ଏଇଟା ଆମେ ଆସି ଯାଇଥିଲୁ ହିଡେନ୍ ଶିବଲିଙ୍ଗ ମାନଙ୍କୁ ଦେଖବାର୍ ଲାଗି, ଯେନ୍ଟା କି ଖରା ମାସେ ହେସି। ଆଉ ଏଇଟା ମେ 11 ତାରିଖର ଭିଡ଼ିଓ ଏ। ଆଉ ଏଇଟା ଆସି ଯାଇଥିଲୁ ଆମେ ଦେଖବାର୍ ଲାଗି। ବହୁତ ସାରା ଖରା କରିଥିଲା ଏତେବେଲେ, ଏଇଟା ବହୁତ ଖରା ହଉଥିଲା। ଦେଖୁଥିବ, ଏ ମାଙ୍କଡ଼ଟା କେନ୍ତା ପାନି ଉପରେ ବସିଛି ଯେ, କାହିଁ କହିଲେ ଖରା କରିছে ବେଲେ ପାନି ଉପରେ ବସିছে, ତ ତାକେ ଥଣ୍ଡା ଲାଗୁଥିଲା। ଆଉ ଏନେ ବହୁତ ଭିଡ଼ ଥିଲେ। ଆଉ ଏଇଟା ଯଦି ମାସ ହିସାବରେ ଦେଖିବ ବେଲେ ବୈଶାଖ ମାସର ଏଇଟା ଚତୁର୍ଦ୍ଦଶୀ ଦିନ ଏଇଟା ହେସି, ଯେନ୍ଟାକି ଶିବ ଚତୁର୍ଦ୍ଦଶୀ ବୋଲିକିରି ମନାଯାଏସି। ସବୁ ବର୍ଷ ଏଇଟା 3ରେ ହେସି ଏଇଟା, ଆଉ ବର୍ଷରେ ଥରେ ହେସି, ବୈଶାଖ ମାସ ଚତୁର୍ଦ୍ଦଶୀ ଦିନ ଏଇଟା ହେସି। ଆଉ ଏତେ ବେଲେ ଏଇଟା ପାଏନ୍କେ ସବୁ ଝରଣାକେ ରୋକି ଦେଇଥିଲେ। ଆଉ ଝରଣାକେ ଯଦି ଅଟକାବେ ବେଲେ ଯାଇକି ତୁମେ ତଲକେ ଯାଇପାରବ। ଆଉ ଏଇଟା ଯିବା ଲାଗି ଆମେ ଏଇଟା ଅଟକିଛୁ ଏନେ। ଆଉ ଏନେ ଯେନ୍ ତୁମେ ଏଇଟା ଦେଖୁଛ, ଏନେ ଶିବଲିଙ୍ଗ ଅଛନ୍, ଯେନ୍ଟାକି ଆମେ ଉପରେ ପାଏନ୍ ଢଲାସୁଁ। ଏଇଟା ସବୁ ଜାଗାକେ ଆସି ଆଉ ଏଇଟା ନିଜେ ତୁମେ ଛିଇଁ ପାରବ ଏଇଟା। ତ ଇ ପିଲାଟା ଏଇଟା ପାଏନ୍ ନଉଥିଲା। ଏଇଟା ଏନେ ପାଏନ୍ଟା ଯାହା ଉପରେ ପାଏନ୍ ଢଲଉଥିଲେ ସବୁ ତଲକେ ଆସୁଥିଲା। ତ ଇନକେ ସବୁ ପାଏନ୍ ଆଏସି। ଉପରେ ଯେନ୍ ଆମେ ଶିବଲିଙ୍ଗରେ ପାଏନ୍ ଢଲାସୁଁ, ସବୁ ଇଆଡ଼େ ଆଏସି ଆଉ ତଲକେ ବି ଯାଏସି। ତଲେ ବି ବହୁତ ସାରା ଶିବଲିଙ୍ଗ ଅଛନ୍, ଯେନ୍ଟାକି ଦେଖି ଭଲସେ ନି ହେବାର୍, କାଁଜେ କହିଲେ ତଲଟା ବହୁତ ଅନ୍ଧାର ହେଇଯାଇଛେ। ତ ତଲକେ ଯାଇକରି ଦେଖମା। ଏଇଟା ଯେତେ ବି ଲୋକ ଅଛନ୍, ଏଇଟା ସବୁ ତଲକେ ଯିବା ଲାଗି ଅଟକିଛନ୍ ଆଉ ଝରଣାକେ ଏଟା ଅଟକେଇ ଦେଇଛନ୍। ଆଉ ଧୀରେ ଧୀରେ କରି ଜଣେ ଜଣେ ତଲକେ ଏଟା ଉତରୁଛନ୍ ଆଉ ଭିତରକେ ଯାଇକରି ତୁମେ ସେନ ପୂଜା କରିପାରବ, ଦେଖିପାରବ। ଆଉ ଏନେ ପାଏନ୍ ପଡୁଥିଲା ଉପରନୁ ତଲକେ ଟିକେ ଟିକେ ପାଏନ୍। ତ ଝରଣାକେ ରୋକି ଦେଇଛନ୍, ଫେର୍ ବି ଟିକେ ଟିକେ ପାଏନ୍ ରହିଯାଇଥିଲା, ଯେନ୍ଟାକି ପଡୁଥିଲା। ହେତେବେଲେ ବହୁତ ସାରା ଖରା କରୁଥିଲା, ବୈଶାଖ ମାସ ଥିଲା, ଖରା ବହୁତ ଥିଲା, ଖରା ମାସ ଥିଲା ଏଇଟା, ହେ ଟାଇମ୍ର ଭିଡ଼ିଓ ଏଇଟା। ଆଉ ଏଇଟା ଦେଖୁଥିବ, କେତେ ସାରା ଲୋକ ଇନେ ଅଛନ୍ ଆଉ ଉତରୁଛନ୍ ତଲକେ ଯାଇକରି ଏଇଟା ଦେଖୁଛନ୍। ତ ଯଦି କେହି ଯଦି ଚାହୁଁଛ ଏ ଜାଗାକେ ଆସବାର୍ ଲାଗି ତ ଆସିଯିବ ବୈଶାଖ ମାସ ଚତୁର୍ଦ୍ଦଶୀ ଦିନେ। ସବୁ ବର୍ଷ ଆସିଛି, ପୁନି ହେବାର୍ ଦିନକର ଆଗରୁ ଏ ଜାଗାରେ ହେସି ଏଇଟା। ଆଉ ବର୍ଷରେ ଥରେ ଖାଲି ଏଇଟା ଦେଖବାର୍କେ ପାଇବ ଆଉ ତଲକେ ଯାଇକରି ପୂଜା କରିପାରବ। ଆଉ ସକାଳ ବେଲେ ତୁମେ ନି ଆସିକରି ଇନକେ 10, 11, 12 ବଜେ ଆଡ଼େ ଆସିବ, କାହିଁକି କହିଲେ ପାଏନ୍ ଇନେ ଅଟକାବାର୍ ଲାଗି ବହୁତ ଟାଇମ୍ ଲାଗିଯାଏସି। ଆଉ ପୂଜା ପାଠ ସବୁ କରି ସାରିଲା ପରେ ଯାଇକି ଇନକେ ଛାଡ଼ସନ୍। ଆଉ ଏଇଟା ଆମେ ଆସି ଯାଇଥିଲୁ ଏଇଟା ଭିତରକେ। ଏଇଟା ହଉଛି ଭିତରର ଭିଉ, ଯେନ୍ଟାକି ପୁରା ଭିତରକେ ଯିବାର୍ ଲାଗି ଏନେ ପାଏନ୍ ବହୁତ ସାରା ପଡ଼ି ଯାଉଥିଲା। ଉପରୁ ଯେନ୍ ମାନେ ପାଏନ୍ ଢଲଉଥିଲେ, ସେ ପାଏନ୍ଟା ନିଜର ଦେହେ ପଡୁଥିଲା ଏନେ। ଆଉ ଏନେ ବହୁତଟି ଲିଙ୍ଗ ଅଛନ୍ ଭିତରେ, ଯେନ୍ଟାକି ଲାଇଟ୍ରେ ଏନେ ତୁମେ ଦେଖିପାରବ। ଆମେ ଲାଇଟ୍ ଏନ୍ତା କିଛି ନେଇକି ଆସିଥାଇ, ଯେନ୍ଟାକି ଭିତରକେ ଦିଶୁନଥିଲା। ଏନେ ବହୁତ ଦେଖବାର୍କେ ତୁମେ ପାଇଯିବ। ନିଜେ ଯଦି ଜାଗାକେ ଆସିବ ତ ତୁମେ ଏଟା ଦେଖବାର୍କେ ପାଇବ। ଆଉ ଭିତରଟା ପୁରା ବହୁତ ଅନ୍ଧାର ଦିଶୁଥିଲା, ଯେନ୍ଟାକି ତୁମେ ଏନେ କ୍ୟାମେରାରେ ଏଇଟା ଦିଶୁନିଥେ ଆଉ କିଛି ଭଲସେ ଆଗକେ ଦେଖିନି ପାର। ତଲେ ବି ବହୁତ ଏନେ ପାଏନ୍ ଥିଲା ଆଉ ବହୁତ ଲିଙ୍ଗ ମାନେ ଥିଲା, ଯେନ୍ଟାକି ମାଡ଼ବାର୍ ଲାଗି ସେଟା ସମସ୍ତେ ମନା କରୁଥିଲେ। ଏନେ ପୂଜା କରାଯାଏସି ଆଉ ଏଟା ନି ମାଡ଼ ବୋଲୁଥିଲେ। ଆଉ ଭିତର ବି ଦେଖି ପାରୁଥିବ କେନ୍ତା ଅଛି ଯେ ଭିତରେ ପୂଜା କରାଯାଏସି। ଭିତରେ ଗୋଟେ ଦୀପଟେ ଜଲାଯାଏସି, ଯେନ୍ଟାକି ସାୟଦ କ୍ୟାମେରାରେ ତମକୁ ନି ଦିଶୁଥିବା ଭଲସେ। ଆଉ ସବୁବେଲେ ଏନ୍ତା ପାଏନ୍ ପଡୁଥିସି। ଏନେ ବହୁତ ଶହ ଶହ ଲିଙ୍ଗ ଛୋଟ ଛୋଟ ଏନେ ତୁମେ ଦେଖବାର୍କେ ପାଇଯିବ, ଯେନ୍ଟାକି ଏନେ ତୁମେ ନିଜେ ଆଇବ ବୋଲେ ଆଖିରେ ତୁମେ ଏନେ ଦେଖିବ ବୋଲେ ବହୁତ ସୁନ୍ଦର ଲାଗ୍ବା, ବହୁତ ବଢ଼ିଆ ହେବା। ଏନେ ପୂଜା କରାଯାଉଥିଲା। ଆଉ ଏଇ ଜାଗାରେ ଯେନ୍ ଲିଙ୍ଗ ଅଛନ୍, ସେଟାକେ ଆମେ ଛିଉଁଥିଲୁ। କେତେ ବଡ଼ ଲିଙ୍ଗ ଥିଲେ ସେଟା ଦେଖବାର୍କେ ଚାହୁଁଥିଲୁ। ବାକି ବହୁତ ବଡ଼ ଲିଙ୍ଗ ଥିଲେ ଆଉ ପାଏନ୍ ବି ବହୁତ ସାରା ଥିଲା ଏନେ। ଆଉ ଏଇଟା ସବୁ ଯେତେ ବି ପୂଜା କରିଛନ୍, ସବୁ ଏନକେ ଆସିକରି ଏଇଟା ସବୁ ଫୁଲ ମାନେ ଏନେ ସବୁ ଏନେ ଜମା ହେସି। ଆଉ ଉପରେ ଯେନ୍ ମନ୍ଦିରଟା ଆମେ ଦେଖୁଛୁ, ମନ୍ଦିରର ଯେତେ ବି ପାଏନ୍କେ ଢଲାସୁଁ, ସବୁ ଏଇ ଜାଗାକେ ଆସିକରି ଏନେ ଜମା ହେସି। ଆଉ ଏନେ ବହୁତ ବଡ଼ ଲିଙ୍ଗଟେ ଅଛନ୍, ଯେନ୍ଟାକି ସବୁବେଲେ ତୁମେ ଦେଖବାର୍କେ ପାଇଯିବ। ଝରଣା ଯେନ୍ ଟାଇପ୍ର ଥିସି, ସେ ଟାଇମ୍ରେ ତୁମେ ଆସିବ ବୋଲେ ତ ଦେଖି ନି ପାର, କାହିଁକି ଖପା ହେଇଯାଇଥିସି, ଖାପି ଯାଇଥିସି। ତ ଝରଣା ଭିତରକେ ଢୁକିକରି ଏଇଟା ତୁମେ ଛିଇଁ ନି ପାର। ତ ଏଇ ଦିନେ ଯଦି ଆସିବ, ଖରା ମାସେ ଆସିବ, ପାଏନ୍
ବନ୍ଦ କରାଯାଇଥିବା, ତ ଇଜିଲି ତୁମେ ଏଇଟା ଛିଇଁ ପାରବ ଆଉ ଦେଖିପାରବ କେନ୍ ଜାଗା ଏ ଜାନିପାରବ। ଅଲଗା କେନ୍ସି ଦିନେ ଆସିଲେ ତୁମେ ଜାନି ନି ପାର କେନ୍ ଜାଗା ଏଇଟା ବୋଲିକରି। ଆଉ ଏଇଟା ହଉଛି ମନ୍ଦିର ସାମ୍ନାର ଏ ଜାଗା ଏ। ଆଉ ଏଇଟା ଆମେ ନି ଜାନିତେ, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆସିଥିନୁ। ଆଉ କିଛି ଲୋକ୍ ଥିଲେ ଯେନ୍ଟାକି ପଲେଇ ଯାଇଥିଲେ ନ, ଆଉ କିଛି ଲୋକ୍ ଥିଲେ ଯେନ୍ଟାକି ଆସୁଥିଲେ ବି। ଆଉ ଇନି ଏରିଆ ଲୋକମାନେ ସମସ୍ତେ ଜାନିଛନ୍, ବାକି ବାହାର ଲୋକମାନେ କେହି ନି ଜାନି। ତ ଏଇ ଜାଗାକେ ଥରେ ଜରୁର ଆସବ ଆଉ ଏଇ ଦିନେ ଆସବ, ବୁଲିକରି ଯିବ, ବହୁତ ବଢ଼ିଆ ଲାଗ୍ବା, ନିଜେ ଦେଖିପାରବ ସବୁ କିଛି।
ଏଇଟା ଥିଲା କୋଇଲି ଗୁଗରର ଭିଉ, ଯେନ୍ଟା କି ବହୁତ ସୁନ୍ଦର ଅଛେ ଦେଖବାର୍ ଲାଗି। ଜାଗାଟା ବହୁତ ଶାନ୍ତି ଜାଗା ଏ, ଗୋଟେ ପ୍ରାକୃତିକ ନେଚର ବହୁତ ବଢିଆ ଅଛେ ଏନେ। ଆଉ ଥରେ ଏଇ ଜାଗାକେ ଆସିକରି ଭିଜିଟ କର, ବୁଲିକରି ଯିବ। ଯେନ୍ମାନଙ୍କୁ ଜାଗା ପସନ୍ଦ ଲାଗଲା, ଥରେ ଜାଗାକେ ଥରେ ଆସ, ବୁଲିକରି ଯିବ। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବାକେ ନାଇଁ ଭୁଲବ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.